Hello friends, welcome back to my channel. ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 36 ବ୍ଲାଉଜ୍ କେମିତି ମୁଁ କଟିଂ କରିବାର ଦେଖାଇ ଦେଇଛି ଆପଣମାନଙ୍କୁ। ଏବେ ମୁଁ ଷ୍ଟିଚିଂ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏବେ କଟୋରୀ ପାର୍ଟକୁ କେମିତି ସିଲେଇ କରିବି। ମୁଁ ଯେଉଁଭଳି ସିଲେଇ କରିବି, ଆପଣମାନେ ବି ସେଇଭଳି ସିଲେଇ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି 0.5, 0.3 3 ଇଞ୍ଚରେ ମୁଁ ସିଲେଇ କରୁଛି ମାର୍ଜିନ୍ ଛାଡ଼ିକି। ଆପଣମାନେ ବି ଏଇଭଳି ସିଲେଇ କରନ୍ତୁ, ଦେଖିବେ ଆପଣମାନଙ୍କ ସିଲେଇଟି ପରଫେକ୍ଟ ହେବ। ଦେଖନ୍ତୁ, କଟୋରୀ ପାର୍ଟ ମୁଁ କେମିତି ସିଲେଇ କରିବି, ଆପଣମାନେ ବି ସେଇଭଳି ସିଲେଇ କରନ୍ତୁ। ଏଇଠି ମୁଁ ଡବଲ୍ ଥର ସିଲେଇ କରିକି ପକାଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଏଇଠି ଟକ୍ସ କେମିତି ଭାବରେ ଦେବି। ଟକ୍ସ ମୁଁ ଯେଉଁଭଳି ଭାବରେ ମାର୍କ କରୁଛି, ଆପଣମାନେ ବି ସେଇଭଳି ମାର୍କ କରନ୍ତୁ। 0.5 ଇଞ୍ଚରେ ମୁଁ ଏପଟକୁ ମାର୍କ କଲି, ସେପଟକୁ ବି ଟକ୍ସ ପାଇଁ 0.5 ଇଞ୍ଚରେ ମାର୍କ କରିଛି। ଉପରକୁ ମୁଁ ଗାର ଟାଣି ଦେଇଛି। ଦେଖନ୍ତୁ, ଉପରକୁ ଆମେ 0.5ରେ 0.5 ଇଞ୍ଚ ଛାଡ଼ିକି ମୁଁ ଗାର ଟାଣି ଦେଇଛି। ସେଇଭଳି ଆପଣମାନେ ବି କ୍ରସ୍ ମାର୍କ ଟାଣନ୍ତୁ, ତାପରେ ସିଲେଇ କରନ୍ତୁ। ଏଇଭଳି ସିଲେଇ କଲେ ଆମର କଟୋରୀଟା ଆମର ବହୁତ ଭଲ ଭାବରେ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ମୋର କଟୋରୀ କେମିତି ସିଲେଇ ହେଇଯାଇଛି। ଏବେ ଆମେ କଟୋରୀ ପାର୍ଟକୁ ସାଇଡ଼୍ ପଟି ଜଏଣ୍ଟ କରିବା। ତାପରେ ଦେଖନ୍ତୁ, କଟୋରୀ ପାର୍ଟ ମୁଁ ଯେଉଁଭଳି ସାଇଡ଼୍ ପଟି ମୁଁ ଜଏଣ୍ଟ କରୁଛି, ଆପଣମାନେ ବି ଏଇଭଳି ଜଏଣ୍ଟ କରନ୍ତୁ। କଟୋରୀକୁ ଜମା ବି ଟାଣିବେନି। ଯଦି ଟାଣିବେ, କଟୋରୀଟି ଆମର ଭଲ ଭାବେ ମାନେ ପିନ୍ଧିବାକୁ ଆମକୁ ଭଲ ଲାଗେନି, କଟୋରୀ ଝିକି ହୁଏ। ଦେଖନ୍ତୁ, ଡବଲ୍ ଥର କରିକି ସିଲେଇ କରିଦେବେ। ତାପରେ ମୁଁ ଇଣ୍ଟରଲକ୍ ମେସିନ୍ରେ ସିଲେଇ କରିବି। ତ ମୁଁ ଏଇଠି ସିଲେଇ କରିଦେଇଛି ମୋର କଟୋରୀ ପାର୍ଟ। ତାପରେ ଏବେ ମୁଁ ଭି ପଟି ଜଏଣ୍ଟ କରିବି। ଦେଖନ୍ତୁ, ତ ମୋର ଏଇଠି ଦୁଇଟି ଯାକ କଟୋରୀ ପାର୍ଟ, ଦେଖନ୍ତୁ, ମୋର ବହୁତ ବଢ଼ିଆ କଟୋରୀ ବସିଛି। ଆପଣମାନେ ବି ଏଇଭଳି ସିଲେଇ କରନ୍ତୁ। ଦେଖନ୍ତୁ, ମୋର ପଫ୍ ଦୁଇଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଭି ପଟି ଜଏନ୍ କରିଦେବି। ତ କେମିତି ମୁଁ ଭି ପଟି ଜଏଣ୍ଟ କରିବି, ଆଉ ମୁଁ ଏଇଠି ବଟମ୍ ପଟି ଆଉ ହୁକ ପଟି ମୁଁ ଏଇଠି କେଉଁଟା କେଉଁ ପଟେ ମୁଁ ଲଗାଉଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆମର ବାମ ପଟକୁ ରହିବ ବୋତାମ ପଟି, ଆଉ ବାମ ପଟକୁ ରହିବ। ମୁଁ ଏଇଟା ଯେହେତୁ ହୁକ ବ୍ଲାଉଜ୍ କରୁଛି, ହୁକ ପଟି ଆମର ରହିବ ବାମ ପଟକୁ ଆଉ ଡାହାଣ ପଟକୁ ରହିବ ଆମର, ସରି, ହୁକ ପଟି ରହିବ ଆମର ଡାହାଣ ପଟକୁ, ବାମ ପଟକୁ ରହିବ ଆମର କାଜଘର ପଟି। ତ ମୁଁ ସେଇଭଳି ଲଗେଇବି, ଆପଣମାନଙ୍କୁ ଦେଖେଇକି ସିଲେଇ କରୁଛି। ଦେଖନ୍ତୁ, ମୁଁ ଯେଉଁଭଳି ତ ଆମର ପ୍ରଥମେ ଲଗାଇବା ପୂର୍ବରୁ ହୁକ ପଟି, କାଜଘର ପଟି, ଦେଖନ୍ତୁ, ଆମେ ବ୍ଲାଉଜଟିକୁ ଆମେ ସାଇଜ୍ କରିକି ରଖିବା। ଆମର କଟୋରୀ ପାର୍ଟକୁ ଭି ପଟି ଆମର ସାଇଜ୍ ଅଛି କି ନାହିଁ ଦେଖିବା। ତାପରେ ଆମର ହୁକ ପଟି, କାଜଘର ପଟି ଆମେ ଲଗାଇବା। ଦେଖନ୍ତୁ, ମୁଁ ଏବେ ହୁକ ପଟି କେଉଁ ପଟକୁ ଲଗେଇଛି ଆଉ କେମିତି ଭାବରେ ସିଲେଇ କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ବି ସେଇଭଳି ସିଲେଇ କରନ୍ତୁ। ତ କାଜଘର ପଟି ଆମର ଦେଖନ୍ତୁ ବାମ ପଟକୁ ରହିବ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ସିଲେଇ କରୁଛି, ଆପଣମାନଙ୍କୁ ସେଇଭଳି ସିଲେଇ କରିବାକୁ ପଡ଼ିବ। ତ ଆମର କପଡ଼ାକୁ ଓଲଟା ରଖିବା। ଓଲଟା ରଖିକିରି ଆମର କାଜଘର ପଟିକି ଲଗାଇବା, ଜଏଣ୍ଟ କରିବା। ଦେଖନ୍ତୁ, ମୋର ଏଇଟା କାଜଘର ପଟି ହେବ। ତ ଏବେ ଆପଣମାନେ ମୁଁ ଗୋଟେ ସାଇଡ଼୍ ଜଏଣ୍ଟ କରିକି ଦେଖାଇ ଦେଇଛି। ତାପରେ ମୁଁ ଉପର ପଟକୁ ଓଲଟେଇକିରି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ହାଫ୍ ଇଞ୍ଚରେ ଆମେ ଫୋଲ୍ଡିଂ କରିକି ତ ଆମେ କାଜଘର ପଟି ଆମେ ସିଲେଇ କରିବା। ତ ଆମେ ପୁରା ସାଇଡ଼୍ରେ ସିଲେଇ ପକାଇବା, ତା କଡ଼ରେ କଡ଼ରେ ସିଲେଇ କରିବା। ତାପରେ 0.2 ଇଞ୍ଚ ଛାଡ଼ିକି ତାପରେ ଆଉ ଗୋଟେ ସିଲେଇ ପକାଇବା। ସବୁଦିନ ଚେଷ୍ଟା କରିବେ କାମ ଆମର ଫିନିସିଂ କରିବାକୁ। ଦେଖନ୍ତୁ, ତାପରେ ମୁଁ ଏଇଠି 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ମୁଁ ଏଇଠି ପକାଇ ଦେଇଛି। ତ ଦେଖନ୍ତୁ, ମୋର କାଜ ଘର ପଟି ମୋର ଏଇଠି ରେଡ଼ି କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ପଫ୍ ବି ଆମର ବହୁତ ବଢ଼ିଆ ହେଇଯାଇଛି, ସିଲେଇ ଆମର ବହୁତ ବନି ସାରିଛି। ତ ଏବେ ମୁଁ ହୁକ ପଟି ଲଗେଇକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମର ହୁକ ପଟି ଲଗେଇଲା ସମୟରେ ଆମର ସିଧା କପଡ଼ା ରହିବ। ସିଧା କପଡ଼ା ରହିକି ଆମେ ଜଏଣ୍ଟ କରିବା ହୁକ ପଟି। ସିଧା ସିଲେଇ ପକାଇବା ଏଇଠି। ତ ସିଧା ସିଲେଇ ପକାଇ ସାରିଲା ପରେ ତା ଆମେ କପଡ଼ାକୁ ଏଇଠି ମୁଁ ଓଲଟେଇକିରି ଆଉ ଥରେ ପୁରା କରରେ କରରେ ସିଲେଇ ପକାଇଦେବି, ପୁରା ଫିନିସିଂ ଆସିଯିବ ଆମର ସିଲେଇ। ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ବି ସେଇଭଳି ସିଲେଇ କରନ୍ତୁ, ଦେଖିବେ ଆପଣମାନଙ୍କର ସିଲେଇ ପୁରା ଫିନିସିଂ ଆସିବ। ତାପରେ ଆପଣମାନେ ଏଇଠି ହେମିଂ କରିପାରିବେ, ପଛରେ ଆପଣମାନେ ହେମିଂ କରିବେ। ଏଇଠି ଆପଣମାନେ ପୁରା ସିଲେଇ ଟିକେ ଅଳ୍ପ ସିଲେଇ ପକାଇଦେବେ। ଦେଖନ୍ତୁ, ଆମର ଏଇଠି ବହୁତ ବଢ଼ିଆ ହେଇଯାଇଛି ସିଲେଇ। ଆମର ହୁକ ପଟି, କାଜ ଘର ପଟି ମୁଁ ଏଇଠି ଲଗେଇକି ଆପଣମାନଙ୍କୁ ଦେଖାଇ ଦେଇଛି। ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇବି। ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଆପଣମାନେ କେମିତି ଜଏଣ୍ଟ କରିବେ, ଆପଣମାନେ ଦେଖନ୍ତୁ। ଏଇଭଳି ଜଏଣ୍ଟ କରନ୍ତୁ, ଆପଣମାନଙ୍କର କାନ୍ଧ ବି ଜମା ବି ଖସିବନି ଆଉ ଆପଣମାନଙ୍କର ସିଲେଇ ପରଫେକ୍ଟ ଆସିବ। ମୁଁ ଏବେ କାନ୍ଧ ଜଏଣ୍ଟ କରିଦେଇଛି। କାନ୍ଧ ଜଏଣ୍ଟ କରିକି ମୁଁ ଏବେ ଆପଣମାନଙ୍କୁ ହାତ କେମିତି ଲଗାଇବେ, ସେଇଟା ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ହାତ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇବି। ଆମର ହାତର ମଝି ପାର୍ଟ ଆଣିକି ଆମର ମଝି ସେଣ୍ଟରରେ ରଖିବା। ଦେଖନ୍ତୁ, ଆମର ରେଡ଼ି ସୋଲ୍ଡର ରହିବ 2.5 ଇଞ୍ଚ। ଆମେ ଏପଟକୁ 5 ଇଞ୍ଚ ମୁଁ ଏପଟକୁ ମାର୍କ କରିଛି, ଆପଣ ସେପଟକୁ ବି 5 ଇଞ୍ଚ ମାର୍କ କରିଛି। ତାପରେ ଆମର ଫ୍ରଣ୍ଟ ପାର୍ଟ ଦେଖିବା, ଲେଫ୍ଟ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଦେଖିବା। ତାପରେ ଆମେ ମଝିରେ ରଖିବା ହାତକୁ। ହାତକୁ ମଝିରେ ରଖି, ସେଣ୍ଟର ଦେଖି ମଝି ରଖିକି ତାପରେ ଆମେ ସିଲେଇ କରିବା। ଫ୍ରଣ୍ଟ ପାର୍ଟ ଦେଖିବେ, ନହେଲେ ଆପଣମାନେ ଫ୍ରଣ୍ଟ ପାର୍ଟ ନେଇକି ବ୍ୟାକ୍ ପାର୍ଟରେ ଲଗାଇ ଦେଉଛନ୍ତି, ବ୍ୟାକ୍ ପାର୍ଟ ନେଇକି ଫ୍ରଣ୍ଟ ପାର୍ଟରେ ଲଗାଉଛନ୍ତି, ତ ଆମର ଯାହାକି ଆମର ବ୍ଲାଉଜଟି ଭୁଲ ସିଲେଇ ହେବ। ଦେଖନ୍ତୁ, ମୁଁ କପଡ଼ାକୁ ଓଲଟେଇ ଦେଉଛି, ଆଉ ଥରେ ଆର ପଟକୁ ମୁଁ ସିଲେଇ କରିଦେଉଛି। ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ବି ସେଇଭଳି ସିଲେଇ କରନ୍ତୁ, ଦେଖିବେ ଆପଣମାନଙ୍କର ବ୍ଲାଉଜଟି ପରଫେକ୍ଟ ପିନ୍ଧିବାକୁ ଭଲ ଲାଗିବ, ପୁରା ଫିଟିଙ୍ଗ ଲାଗିବ ପିନ୍ଧିବା ପାଇଁ। ତ ଆପଣମାନଙ୍କୁ ମୁଁ ପିନ୍ଧେଇକି ବି ଆପଣମାନଙ୍କୁ ଦେଖେଇଛି। ଥମ୍ବନେଲ୍ରେ ଦେଖିକି ଆପଣମାନେ ଜାଣିପାରୁଥିବେ ବ୍ଲାଉଜଟି କେମିତି ଫିଟିଙ୍ଗ ହେଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ଆଉ କେଉଁ କେଉଁ ବ୍ଲାଉଜ୍ କଟିଂ ଦରକାର ଆଉ ଷ୍ଟିଚିଂ ଦରକାର। ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ମୁଁ ଏବେ ସାଇଡ଼୍ ଫିଟିଂ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୋର ହାତ ମୁଁ ମାର୍କ କରିଦେଇଛି। ସାଇଡ଼୍ ଫିଟିଂ କେମିତି ଆପଣମାନେ କରିବେ, ମାର୍କ କରି ସେଇଟା ଆପଣମାନେ ତ ସାଇଡ଼୍ରେ ମୁଁ ସିଲେଇ କରିଦେଉଛି। ପ୍ରଥମେ ସାଇଡ଼୍ ସିଲେଇ କରିକି ଆଉ ତାପରେ ମୁଁ ଫିଟିଙ୍ଗ କରିକି ଆପଣମାନଙ୍କୁ ଦେଖାଇବି। ତ କେଉଁ ଭଳି ଆପଣମାନେ ସିଲେଇ କରିବେ ଫିଟିଙ୍ଗ କରିବା ସମୟରେ ଦେଖନ୍ତୁ। ତ ଦେଖନ୍ତୁ, ଆମର ଏବେ ହାତର ଜମା ବି ଆମର ଏପଟ ସେପଟ ହେଇନି, ପୁରା ଜଏଣ୍ଟ ଆମର ଭଲ ଭାବରେ ବସିଛି। ଦେଖନ୍ତୁ, ତଳ ଉପର ବି ଆମର ହେଇନି ହାତ ଜଏଣ୍ଟ। ଆମର ସିଲେଇଟି ସମାନ। ଆମର କାଖ ଜଏଣ୍ଟ ତଳକୁ ରଖିବେ ଯଦି ଦୁଇ ସାଇଡ଼୍ ଯାକ ଆମର ତଳକୁ ରଖିବେ, ନାହିଁ ତ ଉପରକୁ ଯଦି ଆମର ଜଏଣ୍ଟଟା ରଖିବେ, ଉପରକୁ ଦୁଇ ସାଇଡ଼୍ ଯାକ ରଖିବେ। ଦେଖନ୍ତୁ, ଆମର ପରଫେକ୍ଟ ସିଲେଇ ଆସିଛି। କାଖ ଜଏଣ୍ଟ ଆପଣମାନେ କେମିତି କରିବେ, ମୁଁ ଆପଣମାନଙ୍କୁ ଜଏଣ୍ଟ କରିକି ଦେଖାଇ ଦେଇଛି। ତ ଏବେ ଆମର ଦେଖିବା ହୁକ ପଟି ଆଉ କାଜ ଘର ପଟି ଆମର ଠିକ୍ ଅଛି କି ନାହିଁ, ଛୋଟ ବଡ଼ ହେଉଛି ନା ଠିକ୍ ଅଛି, ଆମ ସେଇଟା ଦେଖିକି ଆମେ ବେକ ପଟି ଲଗାଇବା। ଆପଣମାନଙ୍କୁ ମୁଁ ଏଠି ବେକ ପଟି ବି ଆପଣମାନେ କେମିତି ଲଗାଇବେ, ମୁଁ ଆପଣମାନଙ୍କୁ ସେଇଟା ଦେଖାଇ ଦେଇଛି। ଛୋଟ ବଡ଼ ଆମେ ସାଇଜ୍ କରିକି ରଖିବା, ତାପରେ ମାର୍କ କରିକି ଆମେ ବେକପଟି ଲଗାଇବା। ବେକପଟି ସବୁଦିନେ ମନେ ରଖିଥିବେ, ବେକପଟି କାଟିଲା ବେଳେ ଆପଣମାନେ କ୍ରସ୍ ପଟି କାଟିବେ। କ୍ରସ୍ ପଟି କାଟିଲେ ଆପଣମାନଙ୍କର ବେକପଟିଟି ବହୁତ ବଢ଼ିଆ ସିଲେଇ ହୋଇଯାଏ। ତ ଦେଖନ୍ତୁ, ମୋର ହାତର ମହୁରି 6 ଇଞ୍ଚ ଅଛି, ତ 6 ଇଞ୍ଚରେ ମୁଁ ମାର୍କ କରିଦେଇଛି। ତ ଏଠି ମୋର ଚେଷ୍ଟ ଅଛି 9.57 ଇଞ୍ଚ, 9.7 ଇଞ୍ଚରେ ମୁଁ ଏଠି ମାର୍କ କରିଛି। ତାପରେ ମୋର ଅଣ୍ଟା ମୋର ଯେତିକି ଅଛି, ମୁଁ ଏଠି ସେତିକି ମାର୍କ କରିଦେଇଛି। ଦେଖନ୍ତୁ, 8 ଇଞ୍ଚ, 8 ଇଞ୍ଚରେ ମୁଁ ମାର୍କ କରିଦେଇଛି। ତାପରେ ଆମେ ସିଧା ମାର୍କ କରିବା, ସିଧା ଗାର ଟାଣିବା। ସିଧା ଗାର ଟାଣିଲେ ଆମର ବ୍ଲାଉଜଟି ପୁରା ଫିଟିଙ୍ଗ ଆସେ। ଆଉ ଜଣ ଜଣର ଛାତି ପରସେଣ୍ଟ ଅଧିକା ମୋଟା ଥାଏ, ଅଣ୍ଟା ପରସେଣ୍ଟ ବହୁତ ସରୁ ଥାଏ, ସେଇ ଜାଗାରେ ଆମର ଫିଟିଙ୍ଗଟି ଟିକେ ବଙ୍କା ଆସେ। ସେଇ ଇଏରେ ଆମେ ମାର୍କ ବି ବଙ୍କା ଟିକେ କରିବା। ସିଧା ଆମର ହେଲେ ଛାତିକି ଆମର କପଡ଼ା ପାଇବନି, ସେଥିପାଇଁ ସେଇ ଜାଗାରେ ଆମେ ବଙ୍କା ମାର୍କ କରିବା। ତ ଏଇଠି ଆମର ଏଇ କଷ୍ଟମରର ଆମର ସିଧା ଅଛି, ତ ମୁଁ ଏଇଠି ସିଧା ମାର୍କ କରିଛି। ଆମର କଷ୍ଟମର ଦେଖିକି ତାଙ୍କ ବଡି ମାପ ନେଇକି ଆମେ ମାର୍କ କରିବା। ତ ଏଇଠି ଦେଖନ୍ତୁ, ମୁଁ ଫିଟିଙ୍ଗ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ତ ମୁଁ ଏଇଠି ସବୁଯାକ ହେମିଂ ପକାଇବି ଆଉ ମୁଁ ହୁକ ଲଗାଇବି, କାଜଘର ଲଗାଇବି। ତ ଆମର ଏଇଠି ବହୁତ ବଢ଼ିଆ ବ୍ଲାଉଜଟି ବନି ସାରିଛି। ଦେଖନ୍ତୁ, ପଫ୍ ବି ବହୁତ ବଢ଼ିଆ ହେଇଯାଇଛି। ତ ମୁଁ ଏବେ ଆପଣମାନଙ୍କୁ ହୁକ ଲଗାଇକି ଦେଖେଇବି, କେଉଁ ପଟେ ଆମର ହୁକ ଲାଗିବ ଆଉ କେଉଁ ପଟେ କାଜଘର ହେବ। ମୁଁ ଏଇଠି ଆପଣମାନଙ୍କୁ ହୁକ କେମିତି କରିବା ଆଉ କାଜଘର କେମିତି କରିବା, ମୁଁ ଏଇଠି ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେବି। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଲାଇକ୍ରେ ମୋତେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖାଯିବ। ତାପରେ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି। ତ ଦେଖନ୍ତୁ, ଆପଣମାନେ କେଉଁଭଳି ଆପଣମାନେ ମାର୍କ କରିବେ ହୁକ ପଟି କାଜ ଘର ପଟିକି କେମିତି ମୁଁ ମାର୍କ କରିଛି, ଆପଣମାନେ ବି ସେଇଭଳି ମାର୍କ କରନ୍ତୁ। ଏଇଠି ଇଞ୍ଚି ଟେପ୍ ନେଇକି ବି ମାର୍କ କଲେ ହେବ, ନାହିଁ ତ କପଡ଼ାକୁ ଭାଗ କରିଦେବେ, 5 ଭାଗ, 5 ଭାଗ କରିକି ଆପଣମାନେ ମାର୍କ କରିଦେବେ। ତାପରେ ଗୋଟେ ସାଇଡ଼୍ ମାର୍କ କରିସାରିଲା ପରେ ତାପରେ ଆଉ ଗୋଟେ ସାଇଡ଼୍ ବି ଆପଣମାନେ ମାର୍କ କରିପାରିବେ ଇଜିଲି।
ତ ଦେଖନ୍ତୁ, ମୁଁ ଏଠି କାଜଘର କରିଦେଉଛି। ଆପଣମାନେ ମୁଁ ଯେଉଁଭଳି କାଜଘର କରୁଛି, ଆପଣମାନେ ବି ଏଇଭଳି କରନ୍ତୁ। ଆଉ କାଜଘରଟି ଆପଣମାନଙ୍କୁ ଯେମିତି ଆମର ଚେନ୍ ଟାଇପ୍ର ଦେଖାଯିବ, ସେଇଭଳି ଆପଣମାନେ କାଜଘର କରିବାକୁ ଚେଷ୍ଟା କରନ୍ତୁ। ଏଇଠି ମୁଁ ଦୁଇଥର କପଡ଼ା ସୂତାକୁ ମୁଁ ତଳ ଉପର କରିଛି। ତଳ ଉପର କରିକି ମୁଁ ଏଇଠି ଚେନ୍ ଟାଇପ୍ର ସିଲେଇ କରୁଛି କାଜଘର। ଦେଖନ୍ତୁ, ମୁଁ ଯେଉଁଭଳି ଏଠି ଗଣ୍ଠି ପକାଇ ପକାଇ ଯାଉଛି, ଆପଣମାନେ ଦେଖନ୍ତୁ। ମୁଁ ଛୁଞ୍ଚି ମୋ ପଟୁ ଉପରକୁ ପସେଇଲି, ତାପରେ ସୂତାକୁ ଗଣ୍ଠି ପକାଇଲା ଭଳି କରିଲି। ଆପଣମାନେ ଏଇଭଳି କାଜଘର ବନେଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଲାଷ୍ଟରେ ହେଇସାରିଲା ପରେ ମୋର କେମିତି ଚେନ୍ ଟାଇପ୍ର ହେଇଛି କାଜଘର। ବହୁତ ସହଜ, ଆପଣମାନେ ଚାହିଁଲେ ଏଇଭଳି କରିପାରିବେ। ଦେଖନ୍ତୁ, ମୋ ଚେନ୍ ଟାଇପ୍ର ହେଇଯାଇଛି କାଜଘରଟି। ତ ପଛପଟେ ଗଣ୍ଠି ପକାଇଦେବେ କାଜଘର ବନି ସାରିଲା ପରେ। ତାପରେ ମୁଁ ଆଉ ଗୋଟେ କାଜଘର କରିକି ଆପଣମାନଙ୍କୁ ଦେଖେଇବି। ତା ମୁଁ ଆଶା କରୁଛି ଆପଣମାନେ କାଜଘର ଶିଖି ଯାଇଥିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ କାଜଘର ମୁଁ ଏଇଠି କରିକି ଦେଖେଇ ଦେଇଛି। ଯେଉଁ ଭଉଣୀମାନେ ନୂଆ ଅଛନ୍ତି, ଆପଣମାନେ ଏଇଠୁ କାଜଘର କେମିତି କରିବେ ଶିଖିପାରିବେ। ଆଉ ଯେଉଁମାନେ ତ ଶିଖିଛନ୍ତି, ସେମାନଙ୍କଠୁ ମୁଁ କିଛି କିଛି ଶିଖିପାରିବି। ଆଉ ମୋତେ କମେଣ୍ଟରେ ଜଣାଇବେ କେଉଁମାନେ ଆଗରୁ କିଛି ଶିଖିଛନ୍ତି, ସେମାନଙ୍କ ପାଇଁ ମୁଁ ଅଲଗା ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆମର କଟୋରୀ ବ୍ଲାଉଜ୍ କେତେ ପ୍ରକାର କଟାଯାଏ, ମୁଁ ଆପଣମାନଙ୍କୁ ସବୁ ପ୍ରକାର ବ୍ଲାଉଜ୍ କଟିଂ କରିକି ଦେଖେଇବି। ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେଉଁ କେଉଁ ପ୍ରକାର କଟୋରୀ ବ୍ଲାଉଜ୍ ଦରକାର। ଦେଖନ୍ତୁ, ମୋର ବହୁତ ବଢ଼ିଆ ବନିଯାଇଛି କାଜଘର, ଚେନ୍ ଟାଇପ୍ର ବହୁତ ସୁନ୍ଦର ହେଇଯାଇଛି। ତାପରେ ମୁଁ ଏପଟେ ହୁକ ଲଗେଇକି ଆପଣମାନଙ୍କୁ ଦେଖେଇବି। ହୁକ ମୁଁ ଯେଉଁଭଳି ଭାବରେ ଲଗାଉଛି, ଆପଣମାନେ ବି ଯେଉଁମାନେ ନୂଆ ଶିଖୁଛନ୍ତି, ଏଇଭଳି ଭାବରେ ହୁକ ଲଗାନ୍ତୁ। ଦେଖିବେ, ଆପଣମାନଙ୍କର ହୁକ ବ୍ଲାଉଜ୍ ଚିରିଯିବ ପଛେ, ଆପଣମାନଙ୍କର ହୁକ ଜମା ବି ଛିଣ୍ଡିବନି। ସବୁଦିନ ଚେଷ୍ଟା କରିବେ ବ୍ଲାଉଜକୁ ଫିନିସିଂ କରିବାକୁ। ଆଉ କଷ୍ଟମର ଯେଉଁମାନେ ବ୍ଲାଉଜ୍ ଦେଉଛନ୍ତି, ସେମାନେ ଯେମିତି ଖୁସି ହେଇଯିବେ ବ୍ଲାଉଜ୍ ଥରେ ପିନ୍ଧିଲେ। ଆପଣମାନଙ୍କର ଯଦି ବ୍ଲାଉଜ୍ ଥରେ ପିନ୍ଧିକି ଫିଟିଙ୍ଗ ଜାଣି ଯାଇଥିବେ, ଆପଣମାନଙ୍କୁ ଛାଡ଼ିକି ଆଉ କେଉଁଠି ବି ଦେବାକୁ ସେମାନେ ଯିବେ ନାହିଁ। ଆପଣମାନେ ଯେତେ ଦୂରରେ ଥିଲେ ବି ଆପଣମାନଙ୍କୁ ହିଁ ବ୍ଲାଉଜ୍ ଆସିବ ସିଲେଇ କରିବା ପାଇଁ। ତ ଦେଖନ୍ତୁ, ବ୍ଲାଉଜ୍ ଏବେ ମୁଁ ହୁକ କେମିତି ଲଗେଇଦେଲି। ଆପଣମାନେ ଏଇଭଳି ହୁକ ଲଗାନ୍ତୁ। ଗଣ୍ଠି ପକାଇ ପକାଇ ପୁଣି ପ୍ରଥମେ ଗୋଟେ ଗଣ୍ଠି ପକାଇବେ, ତାପରେ ଗଣ୍ଠି ପକାଇ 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 ଆମର ଇଏ ହୁକ ବି ଆମର ବହୁତ ଟାଇଟ୍ ହେଇକି ରହିବ। ତ ସୁନ୍ଦରରେ ଆମର ହୁକ ଲାଗିଯିବ ଆଉ ହୁକ ଆମର ଜମା ବି ଛିଣ୍ଡିବ ନାହିଁ। ଦେଖନ୍ତୁ, ମୋର ଏଇଠି ଉପର ପଟକୁ ଆଉ ଥରେ ମୁଁ ନେଇକି ସିଲେଇ କରିକି ପୁଣି ସୂତାକୁ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ବୁଲାଉଛି, ଆପଣମାନେ ବି ସେଇଭଳି ଭାବରେ ବୁଲାନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଏଇଭଳି ଭାବରେ ସିଲେଇ କରନ୍ତୁ, ତ ଆପଣମାନଙ୍କର ହୁକ ଜମା ବି ଛିଣ୍ଡିବ ନାହିଁ। ଦେଖନ୍ତୁ, ତାପରେ ଆମେ ଲାଷ୍ଟରେ ଗଣ୍ଠି ପକାଇଦେବା, ତାପରେ ସୂତାକୁ କାଟିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ 5ଟି ଯାକ ହୁକ ଲଗାଇଦେବା, ଆଉ 4ଟି ହୁକ ଲଗାଇଦେବା। ତାପରେ ଦେଖନ୍ତୁ, ମୁଁ 4ଟି ଯାକ ହୁକ ଲଗାଇ ଆପଣମାନଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ମୋର ହୁକରେ କାଜଘର ପୁରା ଆରାମସେ ପଶିଯାଉଛି। ତ ଏଇଭଳି ମୁଁ ଆଉ 4ଟି ହୁକ ଲଗେଇକି ଆପଣମାନଙ୍କୁ ଦେଖେଇଦେଲି।
ମୋର ଏଇଠି ହୁକ ପଟି କାଜ ଘର, ମୁଁ ହୁକ ଘର କାଜ ଘର, ହୁକ କାଜ ଘର ମୁଁ ଲଗେଇ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ହୁକ ମୁଁ ଏଇଠି 5ଟି ଯାକ ହୁକ ଲଗେଇ ଦେଇଛି। ତାପରେ ଆମର କାଜ ପଟି ବି ମୁଁ ଏଇଠି କରିଦେଇଛି। ତ ଦେଖନ୍ତୁ, ମୋର ଆରାମସେ ହୁକରେ କାଜ ଘର ଲାଗିଯିବ। ହୁକ ଘର କାଜ ଘର ଆମର ବନି ସାରିଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଏଇଭଳି କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୋର ବ୍ଲାଉଜଟି ବନି ସାରିଛି। ତ ମୋ ବ୍ଲାଉଜଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏଇଭଳି ବନାନ୍ତୁ, ଆମର ସବୁ ଫିଟିଂ ସାଇଜ୍ ହେବ, କାନ୍ଧ ଜମା ବି ଖସିବନି। ଯେଉଁଭଳି ସିଲେଇ କରିଛି, ଆପଣମାନେ ବି ସେଇଭଳି ସିଲେଇ କରନ୍ତୁ। ତ ମୁଁ କଟିଂ ଭିଡ଼ିଓ ଆପଣମାନଙ୍କୁ ଦେଇସାରିଛି, ଆଉ ଷ୍ଟିଚିଂ ଭିଡ଼ିଓ ବି ଏବେ ମୁଁ ଆପଣମାନଙ୍କୁ ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇଦେବି। ତାପରେ ମୋତେ କମେଣ୍ଟରେ ଜଣାଇବେ ମୋ ସିଲେଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ୟା ପରେ ମୁଁ ସବୁ ସାଇଜ୍ ବ୍ଲାଉଜ୍ କଟିଂ ଭିଡ଼ିଓ ଆଣିବି। ରହୁଛି, thank you.